ଗୋଶାଣିନୂଆଗାଁ ଗୋକୁଳଧାମ ଠାରେ ମହୁରୀ ତାଲୁକା ଦଳପତି ମହାସଭା ତରଫରୁ ତାଲୁକାର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ନିରଞ୍ଜନ ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମ ମେୟର ତଥା ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବରିଷ୍ଠ ନେତା ଭୀମସେନ ଦଳାଇ, ପୂର୍ବତନ ବିଧାୟକ ଶିବ ଶଙ୍କର ସାହାଣୀ, ମହିଳା ଜୋନ୍ ସଭାନେତ୍ରୀ ବିଜେଡି ମମତା ବିଷୋୟୀ, କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ଓ ଦଳପତି ସଭାର ସମ୍ପାଦକ ପର୍ଶୁରାମ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା 2024 ମସିହାର ନୂତନ ବର୍ଷର କ୍ୟାଲେଣ୍ଡର ଉନ୍ମୋଚିତ କରାଯାଇଥିଲା।
ସେମିତି ଗୋଟେ ଜାଗା ମିଳେ, ତାହେଲେ ଆମେ ଅନେକ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ କରିବାକୁ ବି ଚାହୁଁଛେ, କାହିଁକିନା ଆମମାନଙ୍କର ଛୁଆଠୁ ଆରମ୍ଭ କରି ବଡ଼ମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ପ୍ରତିଭା ମଧ୍ୟ ଅଛି, ସେଇମାନଙ୍କର ପ୍ରତିଭାକୁ ଦେଖା ରହିବାର ଅଛି ଏବଂ ଏକତା ହେଇସାରିଛି ବୋଲି ମୁଁ ଆଶା କରୁଛି, କାହିଁକି ନହେଲେ ଆଜି ଏତେ ମାତ୍ରାରେ ଆସିଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ଶପଥ କରୁଛି।
ଏହାସହ ଦଳପତି ସମାଜର ବହୁ ବରିଷ୍ଠ ତଥା ମାନ୍ୟଗଣ୍ୟ ସଭ୍ୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସଭାପତି ଶ୍ରୀ ଜେନା ନିଜ ଦଳପତି ସମାଜକୁ ଆହ୍ୱାନ ଦେଇଛନ୍ତି ଯେ,
ଆମର ଦୀର୍ଘ ଦିନ ଧରି ପ୍ରତ୍ୟେକ ବର୍ଷ କ୍ୟାଲେଣ୍ଡର ଉନ୍ମୋଚନ ହୁଏ ଏବଂ ବନ୍ଧୁ ମିଳନ ହୁଏ, ଯାହାଦ୍ୱାରା ଦଳପତି ଜାତି ପ୍ରୀତି ସମସ୍ତଙ୍କର ଭାବର ଆଦାନ ପ୍ରଦାନ କରିବା ପାଇଁ ପ୍ରତ୍ୟେକ ବର୍ଷ ଏହିଭଳି ହୁଏ। ଗୋଟେ କମିଟି ଗୋଟେ ନିଷ୍ପତ୍ତି ନିଆଗଲା। କମିଟି ଦ୍ୱାରା ଆମର ସେଣ୍ଟ୍ରାଲ ଗୋଟେ କମିଟି ରହିଛି। ସେ ସେଣ୍ଟ୍ରାଲ କମିଟିର ବର୍ତ୍ତମାନ କିଛି ବ୍ୟକ୍ତି ସ୍ୱର୍ଗସ୍ଥ ହେଇଗଲେଣି। ତେଣୁ ନୂତନ କମିଟି ଗଠନ କରିବା ପାଇଁ ଆଜି ଗୋଟେ କମିଟି ଗଠନ କରାଗଲା। ସେ କମିଟି ଉପସ୍ଥାପନ କରିବେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଦଳପତି ଘର ଘର ବୁଲି ସେମାନଙ୍କ ସଭ୍ୟ ସଂଗ୍ରହ କରିବେ ଏବଂ ଗରିବ ଏବଂ ଶିକ୍ଷାବିତ୍ ଲୋକମାନଙ୍କର କିଭଳି ଭାବରେ ସାହାଯ୍ୟ ସହଯୋଗ ମାଧ୍ୟମରେ ତାଙ୍କର ଉନ୍ନତି ହୋଇପାରିବ, ସେଇ ଚିନ୍ତା ଆଜି କରାଗଲା। ନିଶ୍ଚିତ ଭାବେ ଦଳପତି ସମାଜର ଯେଉଁ ବ୍ୟକ୍ତି ରହିଛନ୍ତି, ସେ ନିଶ୍ଚିତ ଭାବେ ଗର୍ବିତ ଏବଂ ଗର୍ବ ଅନୁଭବ କରି କହୁଛନ୍ତି ଯେ ମୁଁ ଦଳପତି, ଗୋଟେ ସମରପ୍ରିୟ ଜାତି। ତେଣୁ ପ୍ରତ୍ୟେକ ସମାଜର ସେବା ମନୋବୃତ୍ତି ନେଇ ସମସ୍ତେ କାର୍ଯ୍ୟ କରନ୍ତୁ, ଏହା ହେଉଛି ଆଜି।
କେନ୍ଦ୍ରୀୟ କମିଟି ଦ୍ୱାରା ନୂତନ କମିଟି ଗଠନ କରାଯିବ। ଏଥିରେ ସହରରେ ଥିବା ସମସ୍ତ ଦଳପତିମାନଙ୍କ ପ୍ରତିଟି ଘର ଘର ବୁଲି ସଭ୍ୟ ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ ପୁଣି ଏକ ନୂତନ କମିଟି ଗଠନ କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ସୂର୍ଯ୍ୟକାନ୍ତ ପାତ୍ର, ଜଗନ୍ନାଥ ରାଉତ, କମଳ କୁମାର ପାତ୍ର, ମୁନା ଜେନା, ସାଇ ପ୍ରସାଦ ପାତ୍ର, ନିତ୍ୟାନନ୍ଦ ଦଳାଇ, ସୁଭାଷ ଚନ୍ଦ୍ର ପାତ୍ର, ସନ୍ତୋଷ କୁମାର ମହାନ୍ତି, ହରିକୃଷ୍ଣ କୁଠିଆ, ଇ ଶାନ୍ତନୁ ପାତ୍ର, କୁନା ବିଷୋୟୀଙ୍କ ସମେତ ମହୁରୀ ତାଲୁକା କାର୍ଯ୍ୟକାରୀ ସଦସ୍ୟବୃନ୍ଦ, ସମସ୍ତ ଆଞ୍ଚଳିକ କମିଟି ତଥା ନିମନ୍ତ୍ରିତ ସଦସ୍ୟମାନେ ଯୋଗଦାନ କରିଥିଲେ।
ଯେ ବାର୍ଷିକ ଅଧିବେଶନର ମୂଳ ଆଭିମୁଖ୍ୟ ହେଲା ଯେ ଆମ ଭିତରେ ଗୋଟେ ବନ୍ଧୁ ମିଳନ କରାଯିବ ଏବଂ ତା ସହିତ 2024 ଯେଉଁ ଇଂରାଜୀ ନୂତନ ବର୍ଷର ପଞ୍ଜିକା ଉନ୍ମୋଚନ କରାଯିବ ଏବଂ ତାହା ସୁରୁଖୁରୁରେ ମଧ୍ୟ କରାଗଲା। ତା ସହିତ ଗୋଟେ ଷ୍ଟିୟରିଂ କମିଟି କରାଗଲା, ତାକୁ କେମିତି କାର୍ଯ୍ୟାନ୍ୱିତ କରିବା ପାଇଁ ବୋଲି, ଆମର କାର୍ଯ୍ୟକ୍ରମକୁ ଅଧିକ ମାତ୍ରାରେ ତ୍ୱରାନ୍ୱିତ କରିବା ପାଇଁ ବୋଲି, ତା'ର ସକ୍ରିୟ ଭୂମିକା ଗ୍ରହଣ କରିବା ପାଇଁ ବୋଲି ଗୋଟେ ଷ୍ଟିୟରିଂ କମିଟି ପୁଣି ଆମେ ଗଠନ କରାଗଲା। ପରବର୍ତ୍ତୀ ମାସରେ ଆମର ତା ବୈଠକ ପଡ଼ିଛି, ଆଗାମୀ ଦିନ ପାଇଁ ବୋଲି କାର୍ଯ୍ୟପନ୍ଥା ଆମେ ସ୍ଥିର କରିବୁ। ଆମ ସମାଜ ପ୍ରତି ରହିଲା, ଆମ ସମାଜର ଦଳପତି ସମାଜ ଏକ ପ୍ରମୁଖ ଅଙ୍ଗ, କାହିଁକି ସଂଖ୍ୟାବହୁଳ ଅଙ୍ଗ ମଧ୍ୟ। ଖାଲି ଆମେ ନିଜ ପାଇଁ ନୁହଁ, ସମାଜରେ ମଧ୍ୟ ଆମେ ଉନ୍ନତି ସାଧନ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ସଭା କାର୍ଯ୍ୟ ଶେଷରେ ସମ୍ପାଦକ ପର୍ଶୁରାମ ଜେନାଙ୍କ ଧନ୍ୟବାଦ ଅର୍ପଣ ପରେ ସଭା କାର୍ଯ୍ୟ ଶେଷ ହୋଇଥିଲା। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।